ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ମିଥୁନ ଲଗ୍ନ ଏବଂ ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କ ଉପରେ ଆସନ୍ତା ନୂଆ ବର୍ଷ 2024 କିପରି ପ୍ରଭାବ ପକାଇବ। ମିଥୁନ ରାଶି ବହୁତ କାଲକୁଲେଟିଂ ରାଶି, ଯାହାର ରାଶି ସ୍ୱାମୀ ବୁଧଦେବ। ଆପଣମାନେ ଯେଉଁ ରାଶିଫଳ ଜାଣିବା ପାଇଁ କିମ୍ବା ଲଗ୍ନ ଫଳ ଜାଣିବା ପାଇଁ ଇଚ୍ଛୁକ, ସେମାନେ ପ୍ରଥମେ ଜାଣନ୍ତୁ ତାହା ଆମେ ଦେଖୁଛେ କିପରି ଓ କାହା ଉପରେ ଆଧାରିତ। ମୁଁ ଶନି, ରାହୁ, କେତୁ ଏବଂ ଗୁରୁ ବୃହସ୍ପତିଙ୍କର ଗୋଚର ଉପରେ ଆଧାରିତ ଏ ନିୟମ ଉପରେ ଆପଣଙ୍କୁ କହୁଛି। କିନ୍ତୁ ଏ ନିୟମ କିପରି ଆପଣଙ୍କ ଉପରେ ଲାଗୁ ହେବ, ସେ ବିଷୟରେ ପ୍ରଥମେ ଜାଣନ୍ତୁ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯେଉଁ ପ୍ରମିଜ ରହିଛି, ସେଇ ପ୍ରମିଜ ଉପରେ ଆପଣଙ୍କର ଦୈନନ୍ଦିନ ଜୀବନର ଘଟଣା ସବୁ ଘଟିତ ହେଉଛି। ପ୍ରମିଜକୁ ଦେଉଥିବା ଗ୍ରହ ଆପଣଙ୍କର ଯେଉଁ ଦଶା ଚାଲିଥିବ କିମ୍ବା ଯେଉଁ ଅନ୍ତର୍ଦଶା ଚାଲିଥିବ, ଅନ୍ତର୍ଦଶାନାଥ ଏବଂ ଦଶାନାଥ ଆପଣଙ୍କ ଜନ୍ମକୁଣ୍ଡଳୀରେ ଯେଉଁ ପ୍ରମିଜ ଦେଉଥିବ, ସେଇ ପ୍ରମିଜ କେବେ ଘଟିତ ହେବ ତାହାର ସମୟ ନିର୍ଦ୍ଧାରଣ କରିବେ ଆପଣଙ୍କର ଗୋଚରରେ ଚାଲୁଥିବା ଗ୍ରହ ଗୁଡ଼ିକ। ଆମ ଗୁରୁଦେବ ଗୋଚରରେ ଚାଲୁଥିବା ଗ୍ରହ ଗୁଡ଼ିକୁ ଡେଲିଭରି ବୟ କୁହନ୍ତି, କାରଣ ଘରକୁ ଡେଲିଭରି ପହଞ୍ଚେଇବାରେ ଡେଲିଭରି ବୟମାନଙ୍କର ଯେମିତି କାର୍ଯ୍ୟ ଥାଏ, ଆପଣଙ୍କ ଦୈନନ୍ଦିନ ଜୀବନରେ କ'ଣ ଘଟଣା ଘଟିବ ତାହାର ସମୟ ନିର୍ଦ୍ଧାରଣ କରିଥାଏ ଗୋଚରରେ ଚାଲୁଥିବା ଗ୍ରହ ଗୁଡ଼ିକ। କିନ୍ତୁ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କର ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ କିପରି ଆପଣଙ୍କୁ ପ୍ରମିସ୍ ଦେଉଛନ୍ତି ଓ କେଉଁ ଗ୍ରହଙ୍କର ଦଶା ଏବଂ ଅନ୍ତର୍ଦଶା ଆପଣଙ୍କ ଭୁକ୍ତି ଚାଲିଛି, ସେହି ଅନୁସାରେ ଆପଣଙ୍କର ଫଳ ଆପଣ ପାଇପାରିବେ। ମୁଁ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୂର୍ବରୁ ମୁଁ ଯେଉଁ ରାହୁ ଓ କେତୁଙ୍କର ଗୋଚର ଉପରେ ଭିଡ଼ିଓ ପ୍ରସାର କରିଥିଲି, ମୋର ଭିଉଅର୍ସ ବହୁତ ଅଛନ୍ତି, ବହୁତ ବେଶୀ, ପାଖାପାଖି 20,000 ପାରେଇଗଲାଣି। କିନ୍ତୁ ସେମାନେ ତା ଭିତରୁ ଖୁବ୍ କମ୍ ଲୋକ ମୋତେ ସବସ୍କ୍ରାଇବ୍ କରିଛନ୍ତି ମୋର ଚ୍ୟାନେଲଟିକୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା 2024 ଆପଣମାନଙ୍କ ଜୀବନରେ କ'ଣ ଘଟଣା ସବୁ ଆଣିଦେବ। ପ୍ରଥମେ ମୁଁ କହି ରଖୁଛି, ମିଥୁନ ରାଶି ଓ ମିଥୁନ ଲଗ୍ନରେ ଜନ୍ମିତ ବ୍ୟକ୍ତିମାନେ ଆପଣମାନେ ବହୁତ କାଲକୁଲେଟିଂ ମାଇଣ୍ଡର ବ୍ୟକ୍ତି। ଖର୍ଚ୍ଚ କିପରି ଭାବରେ କେଉଁ ଭାବରେ କରାଯାଏ ତାହା ଆପଣଙ୍କ ଖୁବ୍ ଭଲ ଭାବରେ ଜଣା। ଆପଣଙ୍କର ସପ୍ତମେଶ ଏବଂ ଦଶମେଶ ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଏକାଦଶ ସ୍ଥାନରେ ବା ଲାଭ ସ୍ଥାନରେ ବିରାଜମାନ କରୁଛି, ଆପଣଙ୍କର ତୃତୀୟ ସ୍ଥାନ, ପଞ୍ଚମ ସ୍ଥାନ ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ପରାକ୍ରମ ବୃଦ୍ଧି ହେବାର ସୂଚନା ଦେଉଛନ୍ତି। କମ୍ୟୁନିକେସନ୍, ଡକୁମେଣ୍ଟାରୀ କାମ, ମିଟିଂରୁ ଆପଣ ଲାଭାନ୍ୱିତ ହେବେ। କମ୍ୟୁନିଟି ବିଭାଗରେ ଆପଣ ସମ୍ମାନିତ ହେବେ। କାନ୍ଧରେ ଆପଣ କାନ୍ଧ ହାତରେ ଆପଣ ଯନ୍ତ୍ରଣା ଅନୁଭବ କରିବେ। ଅନଲାଇନ୍ ବ୍ୟବସାୟରେ ଆପଣ ଲାଭାନ୍ୱିତ ହେବେ। ସନ୍ତାନ ପ୍ରାପ୍ତି ହେବ। ଶିକ୍ଷାରେ ଆପଣଙ୍କର ଉନ୍ନତି ଯୋଗ ରହୁଛି। ଆପଣମାନେ ଉଚ୍ଚ ଶିକ୍ଷା ପ୍ରାପ୍ତି କରିପାରିବେ। ବିଦ୍ୟାର୍ଥୀମାନେ କମ୍ପିଟିସନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଆସନ୍ତା ମେ ମାସ ଭିତରେ ଆପଣଙ୍କର ବିବାହ ଯୋଗ ରହୁଛି। ଉଚ୍ଚ ପଦ ପ୍ରାପ୍ତି ରହୁଛି। ବ୍ୟବସାୟରେ ଉନ୍ନତି ରହୁଛି। ଆପଣଙ୍କ ସ୍ପାଉସଙ୍କର ଭାଗ୍ୟ ବୃଦ୍ଧି ଯୋଗ ରହୁଛି। ପ୍ରେମ ଆପଣଙ୍କର ବିବାହର ରୂପ ନେବ। ଆସନ୍ତା ମେ 1 ପରଠୁ ଗୁରୁ ବୃହସ୍ପତି ଆପଣଙ୍କର ବୃଷ ରାଶିକୁ ଗମନ କରିବେ, ଯେଉଁଟାକି ଆପଣଙ୍କର ଲଗ୍ନରୁ ଦ୍ୱାଦଶ ଭାବ। କେସ୍, କୋର୍ଟ, ମକଦ୍ଦମାରୁ ଆପଣ ଜୟ ଲାଭ କରିବେ। ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନର ବିକାଶ ହେବ। ତୀର୍ଥ ଭ୍ରମଣ ରହିବ। ଆପଣ ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରିବେ। ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଭଲ ସମୟ। ଗୁରୁ ବୃହସ୍ପତିଙ୍କର ଆପଣଙ୍କର ଯେଉଁ ଦ୍ୱାଦଶ ଭାବକୁ ଭ୍ରମଣ, ଯାହାକି ସୂଚନା ଦିଏ ଆପଣ ଯେଉଁ ପୂର୍ବରୁ ଭୋଗୁଥିବା ରୋଗ, ଋଣ, ଶତ୍ରୁମାନଙ୍କ କବଳରୁ ଆପଣ ମୁକ୍ତି ଲାଭ କରିବେ। ମେ ମାସ ପରଠୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଶନିଦେବ, ରାହୁଦେବ ଏବଂ ଗୁରୁ ବୃହସ୍ପତି ତିନୋଟି ଯାକ ସ୍ଲୋ ମୁଭିଂ ପ୍ଲାନେଟର ଦୃଷ୍ଟି ରହିବ। ଷଷ୍ଠ ଭାବ ଉପରୁ, ମାନେ ରୋଗ, ଋଣ, ଶତ୍ରୁ ବିଭାଗରେ ଯଦି କୌଣସି କାମ କରୁଥିବେ, ତାହେଲେ ସେ ଭାବରୁ ଆପଣଙ୍କୁ ଉନ୍ନତିର ଯୋଗ ଦେଖାଉଛି। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ କାମ କରୁଥିବେ, ସେମାନଙ୍କ ପାଇଁ ବହୁତ ଉପଯୁକ୍ତ ସମୟ। କମ୍ପିଟେଟିଭ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହୁଛି। ଖେଳକୁଦରେ ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ ଖେଳକୁଦରେ ବିଜୟୀ ପ୍ରାପ୍ତ କରିବେ। ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସୂଚନା ଦେଉଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ନୂତନ ଚାକିରି ଆଶାୟୀ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭଲ ସମୟ। ନୂତନ କର୍ମ ନିଯୁକ୍ତି ହୋଇପାରେ ଆପଣଙ୍କର। ଆପଣଙ୍କର ଜନ୍ମକୁଣ୍ଡଳୀରେ ଲଗ୍ନେଶ ବୁଧଦେବ ଯଦି ଆପଣଙ୍କର ଭାଗ୍ୟ ଶନିଙ୍କ ସହିତ କୌଣସି ସମ୍ବନ୍ଧରେ ଥାଆନ୍ତି କିମ୍ବା କର୍ମେଶ ଗୁରୁ ବୃହସ୍ପତିଙ୍କ ସହିତ ଯଦି ଶନି, ବୃହସ୍ପତି ଏବଂ ବୁଧଦେବଙ୍କର ଯଦି ସମ୍ବନ୍ଧ ଥାଏ ଏବଂ ଦଶା ଅନ୍ତର୍ଦଶାରେ ଯଦି ସେଇ ଗ୍ରହ ମାନଙ୍କ ମଧ୍ୟରୁ କୌଣସି ଗ୍ରହ ବି ଆକ୍ଟିଭ ଥାଆନ୍ତି, ତେବେ 2024 ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ନୂତନ କର୍ମ ଲାଭ ଯୋଗ, ଧନ ଲାଭ ଯୋଗ ସବୁକିଛି ଆପଣଙ୍କର ରହୁଛି। କିନ୍ତୁ ପାରିବାରିକ ଜୀବନରେ କିଛି ଦୁଃଖ ସହିତ ଆପଣ ଏ ବର୍ଷଟି ଆଗକୁ ଆଗେଇବେ। ମେ ମାସ ପରଠୁ ପାରିବାରିକ ଜୀବନ ମଧ୍ୟ ସୁଧାର ଆସିଯିବ। ଅଯଥା ମାନେ ଭ୍ରମର ଶିକାର ଯେଉଁ ହେଇକି ଆପଣ ଯେଉଁ ଅଶାନ୍ତି ଆସୁଛି, ସେ ଭ୍ରମକୁ ମନରୁ ଦୂର କରନ୍ତୁ। ଆସନ୍ତା 2024 ଆପଣମାନଙ୍କ ଜୀବନ ସୁଖମୟ କରୁ। ନମସ୍କାର, ଧନ୍ୟବାଦ।